ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସେବାକୁ ନେଇ ଗୁରୁତ୍ୱ ଦେଉଥିବା ବେଳେ ଆଜି ବି ଅନେକ ଲୋକ ଏହି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀରେ। ଆପଣମାନେ ଭାବୁଥିବେ ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁଛୁ, ଏ ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଖୋଦ୍ ରାଜଧାନୀର 10 ନମ୍ବର ୱାର୍ଡ଼ର ଦୃଶ୍ୟ, ଯେଉଁ ୱାର୍ଡ଼ରେ ପାଖାପାଖି 20,000 ଲୋକ ବସବାସ କରୁଛନ୍ତି। ଏବଂ ଏହାରି ମଧ୍ୟରେ ସ୍ୱାସ୍ଥ୍ୟ ସେବାକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଗୋଟିଏ ହେଲେ ମେଡ଼ିକାଲ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏହି ୱାର୍ଡ଼ରେ ନାହିଁ। ଚାଲନ୍ତୁ ଦେଖିବା ଏହି ୱାର୍ଡ଼ରେ ଅନେକ କିଛି ସମସ୍ୟା। ରାଜଧାନୀ ଭୁବନେଶ୍ୱରର ଵିଏମସି 10 ନମ୍ବର ୱାର୍ଡରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଏଠି ଲୋକଙ୍କୁ ପକାଏ ଚିନ୍ତାରେ, କାରଣ ଏଠାରେ 20,000 ଲୋକ ବସବାସ କରୁଥିଲେ ବି ନାହିଁ ଗୋଟିଏ ବି ସ୍ୱାସ୍ଥ୍ୟ କେନ୍ଦ୍ର। ଯଦି ରାଜଧାନୀର ଅବସ୍ଥା ଏମିତି, ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା ଭାବିଲେ ହିଁ ଭୟ ଲାଗୁଛି। ରାଜ୍ୟରେ ଏବେ ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କଳହ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଯୋଜନାକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଟକରାଟକରି ଚାଲିଛି। ତେବେ ଏତିକିବେଳେ ଏଠାରେ ବସବାସ କରୁଥିବା ଲୋକଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି, ଯଦି ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ନାହିଁ, ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଓ ଆୟୁଷ୍ମାନ ଯୋଜନାକୁ ନେଇ ବାହା ବାହା ନେବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଚକ୍ରାନ୍ତ କରୁଛନ୍ତି। ଗୋଟିଏ ପଟେ କୁହାଯାଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଅନ୍ୟପଟେ ଏହି ଅବ୍ୟବସ୍ଥା ଏଠାକାର ଲୋକଙ୍କୁ ନାହିଁ ନଥିବା ସମସ୍ୟାରେ ପକାଉଛି। ଏହି ୱାର୍ଡ଼ ଅଧୀନରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳଠାରୁ ଆରମ୍ଭ କରି 18ରୁ ଅଧିକ ବସ୍ତି, ଭୋଟପଡ଼ା ଗ୍ରାମ, ଏକାଧିକ କଲୋନୀ, ବିହାର ଓ ଆପାର୍ଟମେଣ୍ଟ ରହିଛି। ପ୍ରାୟ 20,000 ଲୋକ ବସବାସ କରୁଛନ୍ତି ଏଠାରେ। ଦୈନିକ ଏହି ଅଞ୍ଚଳର ଶତାଧିକ ରୋଗୀ ରାଜଧାନୀ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। ଗୁରୁତର ଘଟଣାରେ ଏତେ ଦୂର ଯାଇ ଚିକିତ୍ସିତ ହେବା ସମ୍ଭବ ହେଉନଥିବା ବସ୍ତି ବାସିନ୍ଦା କହିଛନ୍ତି।
ଯାହା ହଉ, ଆମେ ତ ଜାଣିଛୁ, ବହୁତ ଦିନ ହେଲା ଏଠି ବସବାସ କରୁଛୁ। ଆମର 10 ନମ୍ବର ୱାର୍ଡ଼ କହିଲେ ପ୍ରାୟତଃ ଆମର ବସ୍ତି ଅଞ୍ଚଳ, ପ୍ରାୟ 12ଟା ବସ୍ତିକି ନେଇକି 10 ନମ୍ବର ୱାର୍ଡ଼ ଗଠନ ହେଇଛି, ଚାଲିଛି ବି। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଏଠି ବହୁତ ଅଛି, ଯାହାକି ଆମର ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ଆଉ ଯଦି ଆମକୁ ଜ୍ୱର, କାଶ କି ଛିଙ୍କ ଟିକେ ସାମାନ୍ୟ ହେଇଯାଉଛି, ଆମେ ଦରକାର ପଡ଼ିଲେ ସେଇ ଆମେ କ୍ୟାପିଟାଲ ହସ୍ପିଟାଲକୁ ଯିବାକୁ ପଡ଼ୁଛି, ନଚେତ ପ୍ରାଇଭେଟ୍ ହସ୍ପିଟାଲକୁ ଯିବାକୁ ପଡ଼ୁଛି। ତେଣୁ ଆଗକୁ ବର୍ଷା ସିଜିନ୍ ଆସିଗଲାଣି, ଆମର ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଯଦି ଆମର ନିଶ୍ଚିତ ଭାବରେ ଆମର ଯଦି ୱାର୍ଡ଼ରେ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଯାଆନ୍ତା, ଆମେ ଵିଏମସି କି ଆମର ମେୟର ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଅନ୍ତୁ। ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା।
35 ବର୍ଷ ଭିତରେ କିଛି ସୁବିଧା ହେଇନଥିଲା। ଯାହା ହଉ, ଆମର ଯିଏ କର୍ପୋରେଟର ଅଛନ୍ତି ନୁରୁ ହାସନ, ଏ 2 ବର୍ଷ ଆସିବା ପରେ ବସ୍ତିର ଆଉ କୌଣସି ସମସ୍ୟା ନାହିଁ କି କାମ ବି ନାହିଁ। ଯିଏ ଅଛନ୍ତି ଆମର ମେୟର ଆଉ ବିଧାୟକଙ୍କୁ କହିକିରି ବସ୍ତିର ଆଉ କୌଣସି ସମସ୍ୟା ନାହିଁ କି କାମ ନାହିଁ। ଆଉ କେବଳ ସମସ୍ୟା ଅଛି ଆମର ଗୋଟିଏ ମେଡ଼ିକାଲର ସମସ୍ୟା ଅଛି, ଆଉ ଏ ୱାର୍ଡ଼ରେ ଗୋଟେ ପାର୍କ ନାହିଁ, ଆଉ ଗୋଟେ କଲ୍ୟାଣ ମଣ୍ଡପ, ଗୋଟେ ୱାର୍ଡ଼ ଅଫିସ୍। ଆମେ ଯାହା ଦେଖିଲୁ ସବୁ ୱାର୍ଡ଼ରେ ଅଫିସ୍ ହେଇଗଲାଣି, ୱାର୍ଡ଼ ଅଫିସ୍ 10 ନମ୍ବର ୱାର୍ଡ଼ରେ ଅଫିସ୍ ନାହିଁ।
ଆଗକୁ ବର୍ଷା ଦିନ ଆସୁଥିବା ବେଳେ ସ୍ୱାସ୍ଥ୍ୟ ସମସ୍ୟା କଥା ଭାବିଲେ ଲୋକଙ୍କୁ ଭୟ ଲାଗୁଛି। ତେଣୁ ଏଠାରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରିବାକୁ ବସ୍ତି ବାସିନ୍ଦା ଓ ୱାର୍ଡ଼ବାସୀ ଦାବି କରିଛନ୍ତି।
ଆମର ଏଠି ସବୁ ସମସ୍ୟାର ସମାଧାନ ହେଇଯାଇଛି ଅବଶ୍ୟ, କିନ୍ତୁ ଆଉ ଗୋଟିଏ ସମାଧାନ ହେଇପାରିନି, ଯେଉଁଟାକି ଆମର ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟାକି ସବୁ ୱାର୍ଡ଼ରେ ହେଇସାରିଛି, କେବଳ ଆମ 10 ନମ୍ବର ୱାର୍ଡ଼ରେ ହେଇନାହିଁ। ଆମର ଏଠିକାର ଥିବା କର୍ପୋରେଟର ମଧ୍ୟ ବହୁତ ଆଗରୁ ବି ଦାବି କରିଛନ୍ତି ଏମ୍ଏଲ୍ଏଙ୍କ ପାଖରେ। ଆମେ ମଧ୍ୟ ବି ଦାବି କରିଛୁ ଯେ ଆମର ଏଇ ୱାର୍ଡ଼ରେ ବହୁତ ଲୋକ, 10-15 ହଜାରରୁ 16,000 ଭଳିଆ ଲୋକ ବସବାସ କରୁଛନ୍ତି। କିଛି ଅସୁବିଧା ହେଲେ ଯାହାକି ଆମର କ୍ୟାପିଟାଲ ହସ୍ପିଟାଲ ଯିବାକୁ ପଡ଼ୁଛି, ନଚେତ୍ ପ୍ରାଇଭେଟ୍ ହସ୍ପିଟାଲ ଯିବାକୁ ପଡ଼ୁଛି, ଯାହାକି ଗୋଟେ NH ପାରି ହେଇକି ଯିବାକୁ ପଡ଼ୁଛି, ଲେଟ୍ ହେଇଯାଉଛି। ଆମର ଅର୍ଜେଣ୍ଟ ପାଇଁ ଚେକଅପ୍ ପାଇଁ କିଛି ବି ମେଡ଼ିକାଲ ଏଠି ନାହିଁ। ତ ଆମେ ଏତିକି କହୁଛୁ, ଆମ କର୍ପୋରେଟରଙ୍କୁ ବି ମଧ୍ୟ ଦାବି କରୁଛୁ ଯେ ଆମର ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଠି କେଉଁଠି ହେଇଗଲେ ଆମ ୱାର୍ଡ଼ରେ ଲୋକମାନେ ବହୁତ ଉପକୃତ ହେବେ। ଏବଂ ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଆମେ କହୁଛୁ, ଦାବି ରଖୁଛୁ ଏମ୍ଏଲ୍ଏଙ୍କ ପାଖରେ ଯେ ଆମ ଯଥାଶୀଘ୍ର ଆମ ୱାର୍ଡ଼ରେ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ହେଉ।
ଦେଖିଲେ ତ ଆପଣ କେଉଁଭଳି ଭାବେ ବଖାଳୁଥିଲେ ପ୍ରତ୍ୟେକ ବସ୍ତିର ସଭାପତିମାନେ, ଯେ କେଉଁଭଳି ଭାବେ ସମସ୍ୟାରେ ଯୁଝି ହେଉଛନ୍ତି ଏ ବସ୍ତିର ଲୋକମାନେ ଏବଂ ଅନେକ ଏଇ ଯେଉଁ ୱାର୍ଡ଼ରେ ରହୁଛନ୍ତି ଅଧିବାସୀମାନେ।
ସିଧାସଳଖ ଏ ଖବର ପରିବେଷଣ ପରେ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ବିଭାଗର ଚେତା ପଶିବ ଏବଂ ସ୍ୱାସ୍ଥ୍ୟ ବିଭାଗ ଏପରି ସଚେତନ ହେବ ଏବଂ କେଉଁଠି ନା କେଉଁଠି ଇଏ ଯଦି ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବ, ସହରାଞ୍ଚଳ ଯେଉଁମାନେ ଅଛନ୍ତି, ବସ୍ତିର ଯେଉଁ ଲୋକମାନେ ଅଛନ୍ତି ବା ୱାର୍ଡ଼ର ଯେଉଁ ଅଧିବାସୀମାନେ ଅଛନ୍ତି, ତାଙ୍କ ମୁହଁରେ କେଉଁଠି ନା କେଉଁଠି ହସ ଫୁଟିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଣ୍ଟିଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।